ତ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି ଯେ କଂଗ୍ରେସ ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଜୟନାରାୟଣ ପଟ୍ଟନାୟକ ହେଲେ କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ। ପୂର୍ବରୁ ଲୋକସଭା ପ୍ରାର୍ଥୀ ପାଇଁ ବିଜେଡି, ବିଜେପି ଦେଇସାରିଥିବା ବେଳେ ପ୍ରାର୍ଥୀ ଏବେ କଂଗ୍ରେସ ଦେଇଛି। ତେବେ ବଡ଼ କଥା ହେଉଛି ଯେ ପୂର୍ବରୁ ପ୍ରାର୍ଥୀ ହୋଇଥିଲେ ସୁଚରିତା ମହାନ୍ତି, ଆଜି ଏଆଇସିସିକୁ ଟିକେଟ୍ ଫେରାଇ ଦେଇଥିଲେ ସୁଚରିତା। ତେବେ ସୁଚରିତା ଟିକେଟ୍ ଫେରାଇବା ପରେ ନୂଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଜୟନାରାୟଣ ପଟ୍ଟନାୟକ ହେଲେ କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ। ପୂର୍ବରୁ ସୁଚରିତାଙ୍କୁ ଟିକେଟ୍ ଦିଆଯାଇଥିଲା ଲୋକସଭା ପ୍ରାର୍ଥୀ ପାଇଁ, କିନ୍ତୁ ସେ ଏହି ଟିକେଟ୍ ଏଆଇସିସିକୁ ଫେରାଇ ଦେଇଥିଲେ ଏବଂ ଏହାପରେ କିଏ ହେବ ପ୍ରାର୍ଥୀ ତା ଉପରେ ନଜର ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଜୟନାରାୟଣ ପଟ୍ଟନାୟକ ହେଉଛନ୍ତି କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ। ତେବେ କଂଗ୍ରେସ ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ପୂର୍ବରୁ କଂଗ୍ରେସ ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଦିଆଯାଇଥିଲା ସୁଚରିତାଙ୍କୁ, ଏନେଇ ଟିକେଟ୍ ମଧ୍ୟ ମିଳିଥିଲା, କିନ୍ତୁ କୌଣସି କାରଣବଶତଃ ସୁଚରିତା ଏହି ଟିକେଟ୍ଟିକୁ ଫେରାଇ ଦେଇଥିଲେ ଏଆଇସିସିକୁ। ତେବେ ଏହାପରେ ପୁରୀ ଲୋକସଭା ପ୍ରାର୍ଥୀ କଂଗ୍ରେସ ପକ୍ଷରୁ କିଏ ହେବ ତା ଉପରେ ନଜର ଥିଲା। ତେବେ ଆମେ କହିପାରିବା ଯେ କିଛିଟା ପରିବର୍ତ୍ତନ ହୋଇଛି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ଯେହେତୁ ପୂର୍ବରୁ ସୁଚରିତାଙ୍କୁ ଟିକେଟ୍ ଦିଆଯାଇଥିଲା, ସେ ତାକୁ ଫେରାଇ ଦେଲେ। ଏବେ କିନ୍ତୁ ଜୟନାରାୟଣ ପଟ୍ଟନାୟକଙ୍କ ନାଁରେ ମୋହର ମାରିଛି କଂଗ୍ରେସ, ତାଙ୍କୁ ପୁରୀ ଲୋକସଭା ପ୍ରାର୍ଥୀ ରୂପେ ଟିକେଟ୍ ମଧ୍ୟ ଦିଆଯାଇଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ପୁରୀର ଲୋକସଭା ପ୍ରାର୍ଥୀ କଂଗ୍ରେସ ଯେତେବେଳେ ସୁଚରିତାଙ୍କୁ ଟିକେଟ୍ ଦେଇଥିଲା, ତେବେ ସୁଚରିତା ଟିକେଟ୍ ଫେରାଇ ଦେଇଥିଲେ। ଏବେ ପୁଣି ଥରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ଜୟନାରାୟଣ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏଆଇସିସିରୁ ବର୍ତ୍ତମାନ ସମୟରେ ପ୍ରେସ ରିଲିଜ ଜାରି ହେଇଛି, ଘୋଷଣା ହେଇଛି କି ପୁରୀ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ଜୟନାରାୟଣ ପଟ୍ଟନାୟକ, ଯିଏକି କଂଗ୍ରେସର ପୁରୀ ଜିଲ୍ଲା ସଭାପତି ପଦରେ ଅଛନ୍ତି, ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଦଳ ଟିକେଟ ଦେଇଛି। ଆପଣ ଜାଣିଥିବେ ଯେ ସକାଳେ ସୁଚରିତା ମହାନ୍ତି, ଯାହାଙ୍କୁ ପୂର୍ବରୁ ଦଳ ପୁରୀ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବେ ଲଢିବା ପାଇଁ ଟିକେଟ ଦେଇଥିଲା, ସେ ଟିକେଟ ନେଲା ପରେ କିଛି ଦିନ ବୁଲିଲେ ସଂସଦୀୟ କ୍ଷେତ୍ରରେ, ତାପରେ ଆଜି ସେ ଟିକେଟ ଫେରେଇ ଦେଲେ। ଏ ନେଇକି ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସ ଦଳ ଅଧ୍ୟକ୍ଷଙ୍କୁ ଏକ ମେଲ କରି ଜଣେଇଥିଲେ କି ଦଳ ଫଣ୍ଡିଂ କରୁନି ବା ଦଳ ପକ୍ଷରୁ କୌଣସି ଅର୍ଥ ଯେହେତୁ ମିଳୁନାହିଁ ଲଢିବା ପାଇଁ, ସେଥିପାଇଁ ସେ ପୁରୀ ସଂସଦୀୟ କ୍ଷେତ୍ରରେ ଏମପି ଟିକେଟରେ ଲଢି ପାରିବେ ନାହିଁ ଓ ସେ ଏମପି ଟିକେଟ ଦଳକୁ ଫେରେଇ ଦେବେ। ତ ଆଜି ସକାଳେ ସୁଚରିତା ମହାନ୍ତି ଏମପି ଟିକେଟ ପୁରୀର କଂଗ୍ରେସକୁ ଫେରେଇ ଦେଇଥିଲେ। ବର୍ତ୍ତମାନ ସମୟ ଘୋଷଣା ହେଇଛି ଜୟନାରାୟଣ ପଟ୍ଟନାୟକଙ୍କ ନାଁ, ଯିଏକି ପୁରୀ ଜିଲ୍ଲାରେ ସେ ରୁହନ୍ତି। ପୁରୀ ଜିଲ୍ଲା କଂଗ୍ରେସ ସଂଗଠନକୁ ସୁଦୃଢ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ପୁରୀ ଜିଲ୍ଲାର ସେ ଜିଲ୍ଲା ସଭାପତି ଅଛନ୍ତି, ତେଣୁ ସିଏ ଏବେ ଏମପି ଟିକେଟରେ ପୁରୀରେ କଂଗ୍ରେସ ପକ୍ଷରୁ ଲଢିବେ। ଆପଣ ଜାଣିଥିବେ ସୁଚରିତା ମହାନ୍ତି ଜଣେ ସାମ୍ବାଦିକ ଅଛନ୍ତି ଓ ସେ ପୂର୍ବରୁ ମଧ୍ୟ କଂଗ୍ରେସ ଟିକେଟରେ ଲଢି ସାରିଛନ୍ତି ପୁରୀରେ, କିନ୍ତୁ ସେ ଆଶା ରଖିଥିଲେ କି ସିଏ ଏମପି ଭାବେ ଯେତେବେଳେ ଲଢିବେ ଦଳ ତାଙ୍କୁ ଅଧିକ ଅର୍ଥ ଫଣ୍ଡିଂ କରିବ, ଅଧିକ ଅର୍ଥ ପ୍ରଦାନ କରିବ, ଯାହାଫଳରେ ସେ ଲଢିବେ। କିନ୍ତୁ ତାଙ୍କ କହିବା କଥା କି ଦଳ ମତେ ଅର୍ଥ ଦଉନାହିଁ, ତ ମୁଁ ନିର୍ବାଚନ ଲଢିବି କେମିତି ଓ ବିଜେଡି ବିଜେପି ସହ ପୁରୀ ସଂସଦୀୟ କ୍ଷେତ୍ରରେ କେମିତି ଲଢିବି? ତେଣୁ ଅର୍ଥର ଅଭାବ ରହିଲା ସୁଚରିତା ମହାନ୍ତିଙ୍କ ପାଖରେ, ତେଣୁ ସିଏ ଏଇ ଅଭିଯୋଗ ଦର୍ଶାଇକି ଆଜି ଟିକେଟ ଫେରେଇ ଦେଇଥିଲେ। ସକାଳେ କଂଗ୍ରେସର ଟିକେଟ ସୁଚରିତା ମହାନ୍ତି ଫେରେଇଲେ ଓ ରାତିରେ କଂଗ୍ରେସ ତରଫରୁ ଜୟନାରାୟଣ ପଟ୍ଟନାୟକଙ୍କ ନାଁ ବର୍ତ୍ତମାନ ସମୟରେ ଘୋଷଣା ହେଲା, ତାଙ୍କୁ କଂଗ୍ରେସ ଦଳ
ନିହାତି ରୂପେ ମୌସୁମୀ, ଆପଣ ଯାହା କହୁଥିଲେ ଯେ ସୁଚରିତା ଟିକେଟ ଫେରାଇବା ପଛର କାରଣ କଣ, ଯାହା ଆପଣ କହୁଥିଲେ, ଆପଣ ଆଉ ଗୋଟିଏ କଥା ଦେଖନ୍ତୁ ଯେ ପୁରୀରେ ଗୋଟିଏ କଡ଼ା ଟକ୍କର ହେବ ବିଜେଡି ଆଉ ବିଜେପି ମଧ୍ୟରେ, କିନ୍ତୁ ଏପଟେ ଯେତେବେଳେ ଏଇ ଦୁଇ ଦଳରୁ କିଛି ନେତା ଆଶାୟୀ ଅଛନ୍ତି, ନେତା ଚାହୁଁଛନ୍ତି, ତାଙ୍କୁ ସୁଯୋଗ ମିଳୁନି, କିନ୍ତୁ ନିରାଶ ହୋଇ ଅନ୍ୟ ଦଳକୁ ଯାଉଛନ୍ତି। କିନ୍ତୁ କଂଗ୍ରେସରେ ଆଉ ଗୋଟିଏ ଉଦ୍ବେଗଜନକ ସ୍ଥିତି ଏତେବେଳେ ସାମ୍ନାକୁ ଆସୁଛି ଯେ ନେତା ଚାହୁଁଛନ୍ତି ଲଢ଼ିବା ପାଇଁ, ପ୍ରାର୍ଥୀ ଚାହୁଁଛନ୍ତି ଲଢ଼ିବା ପାଇଁ, କିନ୍ତୁ ଦଳ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ପ୍ରଦାନ କରାଯାଉନି। ଇଏ ଗୋଟିଏ ଚିନ୍ତାଜନକ କଥା ନା ନାହିଁ?
ଦେଖନ୍ତୁ, ଏହା ହେଉଛି କଂଗ୍ରେସ ଦଳର ଦଳୀୟ ମ୍ୟାଟର, ଏ ବିଷୟରେ ଟିପ୍ପଣୀ ଦେଇ ହବ ନାହିଁ ବର୍ତ୍ତମାନ ସମୟରେ, କାରଣ ଦଳ କାହାକୁ କେତେ ଅର୍ଥ କେଉଁ ସମୟରେ ପ୍ରଦାନ କରିବ ସେ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ତଥା ଏଆଇସିସି ଉପରେ ନିର୍ଭର କରେ। କିନ୍ତୁ ଅର୍ଥର ଅଭାବ ରହିଛି, ଦଳ ମତେ ପଇସା ଦଉନାହିଁ, ମୁଁ ଲଢିବି କେମିତି? ଯାହାର ଆପଣ ଜାଣିଥିବେ, ଯେଉଁ ନେତାର ମୂଳରୁ ସଂଗଠନ ଥିବ ସେମାନେ ସଂଗଠନ ଉପରେ ଅଧିକ ବିଶ୍ୱାସ କରିବେ ନା କି ଅର୍ଥ ଉପରେ। କିନ୍ତୁ ସୁଚରିତା ମହାନ୍ତି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଦଳରୁ ଟିକେଟ ନେଇଗଲେ ପୁରୀରେ ଲଢିବା ପାଇଁ, ତାଙ୍କର ଆମେ ଦେଖିଛୁ ଏତେ କ୍ୟାମ୍ପେନିଂ ବା ବିଶାଳ ରାଲି ସମାବେଶ କିଛି ବି ବର୍ତ୍ତମାନ ସମୟରେ ଟିକେଟ ପାଇଲା ପରେ ସେମିତି କିଛି ଆଖିଦୃଶିଆ ନଥିଲା। କିନ୍ତୁ ସେ ଅପେକ୍ଷା କରିଥିଲେ କି ଦଳ ତାଙ୍କୁ ଅର୍ଥ ଦେଲେ ସେ ସେଇ ଅର୍ଥରେ ନିର୍ବାଚନ ଲଢିବେ। ତେଣୁ ସିଏ ଯୋଉ କାରଣ ଦର୍ଶେଇଛନ୍ତି, ଯୋଉ କାରଣ ଦର୍ଶେଇକି ସେ ଟିକେଟ ଫେରେଇଛନ୍ତି କି ଅର୍ଥ ଦଉନି, ପାର୍ଟି ଫଣ୍ଡିଂ କରୁନି ନିର୍ବାଚନ ଲଢିବା ପାଇଁ, ତ ସେ କେମିତି ଲଢିବେ ଏତେ ବଡ ନିର୍ବାଚନ, ସେ ଏଇ କାରଣ ଦର୍ଶେଇଛନ୍ତି। କିନ୍ତୁ ତା ଦଳୀୟ ମ୍ୟାଟର କଂଗ୍ରେସର ନିର୍ଭର କରେ କି କେଉଁ କ୍ୟାଣ୍ଡିଡେଟକୁ ସେ କେତେ ଟଙ୍କା ଦେବେ, କେଉଁ ସମୟରେ ଦେବେ, ଦେବେ କି ନାହିଁ, ତା ଦଳ ମ୍ୟାଟର, ଦଳୀୟ ମ୍ୟାଟର। ତେଣୁ କିନ୍ତୁ ଆମେ କହିପାରିବା ଏଇ ଯୋଉ ଜୟନାରାୟଣ ପଟ୍ଟନାୟକ, ଯାହାଙ୍କୁ ଲାଷ୍ଟ ମୋମେଣ୍ଟରେ କଂଗ୍ରେସ ପୁରୀ କ୍ରାଇସିସକୁ ସମ୍ଭାଳିବା ପାଇଁ ଏମପି ଟିକେଟ ଦେଇଛି, ସିଏ କେମିତି ନିଜ ସଂଗଠନକୁ ନେଇ ଲଢିପାରିବେ? କାରଣ ସେ ଦଳର କଂଗ୍ରେସ ତରଫରୁ ପୁରୀ ଜିଲ୍ଲା ସଭାପତି ଅଛନ୍ତି, ତ ନିହାତି ଭାବେ ଜିଲ୍ଲାକୁ ସେ ଭଲ ଭାବେ ବୁଝିଥିବେ। ଆଉ ତାଙ୍କର ଫାଇଟ୍ ରହିବ ବିଜେପିର ସମ୍ବିତ ପାତ୍ରଙ୍କ ସହ ଓ ବିଜେଡିର ଅରୁପ ପଟ୍ଟନାୟକଙ୍କ ସହ। ତ ଦୁଇଟି ବଡ ଚେହେରା ଅରୁପ ପଟ୍ଟନାୟକ, ସମ୍ବିତ ପାତ୍ର ପୁରୀ ସଂସଦୀୟ କ୍ଷେତ୍ରରେ ଲଢୁଛନ୍ତି, ବିଶାଳ ରାଲି ସମାବେଶ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ବୁଲୁଛନ୍ତି। ତେଣୁ ଏଇ ସମୟରେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ କଂଗ୍ରେସ ଏମପି ଟିକେଟ ଦଉଛି ପୁରୀରେ, ସେତେ କମ ସମୟ ଭିତରେ ଜୟନାରାୟଣ ପଟ୍ଟନାୟକ କେମିତି ତାଙ୍କର ସେଠି ସଂଗଠନକୁ ଆହୁରି ମଜବୁତ କରିକି ଆଗକୁ ବଢିବେ, ତାଙ୍କ ପାଇଁ ଅର୍ଥର ଅଭାବ ହବ କି ନାହିଁ, ତାଙ୍କୁ ପାର୍ଟି ଅର୍ଥ ସାହାଯ୍ୟ କରିବ କି ନାହିଁ, ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା ଲିପି କି ଲାଷ୍ଟ ମୋମେଣ୍ଟରେ ବା ଶେଷ ମୁହୂର୍ତ୍ତରେ କଂଗ୍ରେସ ଏଇ କ୍ରାଇସିସକୁ ମ୍ୟାନେଜ କଲା ଆଉ ଜୟନାରାୟଣ ପଟ୍ଟନାୟକଙ୍କୁ ପୁରୀ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଏମପି ଟିକେଟ ଦେଇଛି।
ନିହାତି ରୂପେ ମୌସୁମୀ, ଜୟନାରାୟଣ ପଟ୍ଟନାୟକଙ୍କୁ ଯେତେବେଳେ ଶେଷ ମୁହୂର୍ତ୍ତରେ ପୁରୀ ଲୋକସଭା ପ୍ରାର୍ଥୀ ପାଇଁ କଂଗ୍ରେସ ପ୍ରାର୍ଥୀ କରୁଛି, ତେବେ ତାଙ୍କ ପାଇଁ ମଧ୍ୟ କିଛି ଗୋଟେ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ।
ତାଙ୍କର ଚେହେରା କରିଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।